ଆସନ୍ତୁ ଆମେମାନେ ପଦେ ପ୍ରାର୍ଥନା କରି ଆରମ୍ଭ କରିବା। ସ୍ୱର୍ଗୀୟ ବାପା, ତୁମ ହସ୍ତରେ ସମର୍ପଣ ପ୍ରାର୍ଥନା କରୁଅଛୁ।
Hallelujah.
ପ୍ରିୟ ବାପା, ଆସ, ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର, ଧନ୍ୟବାଦ।
ଦୁଃଖ ସେ ଛିଡ଼ା ହେଇଛନ୍ତି ବାକ୍ୟ ସହିତ
ଧନ୍ୟବାଦ ପିତା, ତୁମ ସମ୍ମୁଖରେ ଆମେ କିଛି ନୁହେଁ, ତଥାପି ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କରୁଛ, ତୁମେ ଆମମାନଙ୍କ ସହିତ ଅଛ, ସେଥିନିମନ୍ତେ ଧନ୍ୟବାଦ ଦେଉଛୁ।
ପ୍ରଭୁ, ସେ କିଛି ସେ ପ୍ରଭୁ ଘର ଭିତରେ ହେଇଛି। ପ୍ରଭୁ ଆତ୍ମା ସହିତ
ପ୍ରତିନିତ୍ୟ ପ୍ରଭୁ ଆମ ସମସ୍ତଙ୍କୁ ପରମେଶ୍ୱର ପିତା ଏ ଶୁକ୍ରବାର ଉପାସନାରେ ପ୍ରଭୁ ଆମ ସମସ୍ତଙ୍କୁ ଆଣୁଛ, ସେଥିପାଇଁ ଧନ୍ୟବାଦ ଦେଉଛୁ।
ପ୍ରଭୁ ସହିତ ବାକ୍ୟର ପ୍ରକାଶ ସହିତ ପରମେଶ୍ୱର
ପ୍ରଭୁ ଆସ, ଆଜି ତୁମ ଆତ୍ମାଙ୍କ ଦ୍ୱାରା ପ୍ରଭୁ ତୁମେ ମୋ ସହିତ କଥା ହୁଅ। ନିଶ୍ଚିତ ଭାବରେ ପ୍ରଭୁ ତୁମେ ଆମମାନଙ୍କ ସହିତ ଅଛ, ଧନ୍ୟବାଦ ଦେଉଛି। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାନସି କର। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କର ନାମ ଅଶେଷ ଧନ୍ୟବାଦ ଦେଉ।
Depend upon the Lord.
ଆଉ ଆଜି ମଧ୍ୟ ପ୍ରଭୁ ଆମ ସମସ୍ତଙ୍କୁ ଏ ସ୍ଥାନରେ ଆଣିଥିବା ଲାଗି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ।
depend
ଆଉ ପ୍ରଭୁଙ୍କର ଦାସ ଯେମିତି କହିଲେ ଯେ ଗତ ସପ୍ତାହରେ ଆମେ ଅନେକ ସ୍ଥାନରେ ବସିକିନା ପ୍ରଭୁଙ୍କର ବାକ୍ୟ ଶୁଣିଥିଲୁ, କିନ୍ତୁ ଆଜି ଆମେ ଯେଉଁମାନେ ରେଗୁଲାର ଉପବାସ ଉପାସନା ଆସୁଛୁ, ଆଉ ସେତିକି ଜଣ ହିଁ ଆମେ ସ୍ଥାନରେ ଉପସ୍ଥିତ ଅଛୁ। ତେଣୁକରି ମୁଁ କହିବାକୁ ଚାହେଁ ଯେ ଯେଉଁମାନଙ୍କର ଜୀବନରେ ପ୍ରଭୁଙ୍କର ସେଇ ପ୍ରେମ ଥାଏ, ସେମାନେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପ୍ରଭୁଙ୍କ ଠାରେ ଆସିବା ପାଇଁ ସେମାନେ ପସନ୍ଦ କରନ୍ତି। କିନ୍ତୁ ଆମେ ଅନେକ ଅଛୁ ଯାହାକି ପର୍ବପର୍ବାଣୀରେ ଆଉ ଗୋଟେ ଉତ୍ତମ ପ୍ରୋଗ୍ରାମ ଥିବା ଦିନରେ ହିଁ ଆମେ କ'ଣ କରିବୁ ଯେ ଉପାସନା ଆସିବାକୁ ଆମେ ପସନ୍ଦ କରିଥାଉ, କିନ୍ତୁ ଅନ୍ୟ ଦିନ ଆମେ ଉପାସନା ଯିବା ପାଇଁ ଆମେ ଗୁରୁତ୍ୱ ଦେଇନଥାଉ। ଆମେ ଆମର କାମ କାର୍ଯ୍ୟକୁ ଆରେ ଆମର ବିଭିନ୍ନ ପ୍ରକାର ବିଷୟକୁ ଆମେ କ'ଣ କରିଥାଉ, ଆମେ ନିଜର ବୋଲି କହିଥାଉ, କିନ୍ତୁ ପ୍ରଭୁଙ୍କର ବିଷୟକୁ ଆମେ ଛାଡ଼ି ଦେଇଥାଉ। କିନ୍ତୁ ଆମେ ଭାଗ୍ୟବାନ ଲୋକ ଯାହାକି ଆଜି ଆମେ ଏଠି ବସିଛୁ, ପ୍ରଭୁ ଆମମାନଙ୍କୁ ଡାକି କରି ଆଣିଛନ୍ତି ଯେ ଆସ ମୋର ବାକ୍ୟ ଶୁଣ।
Praise the Lord.
ଆଉ ଆମେ ଏଠି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆଉ ଆମର ସେ କଠିନ ଜୀବନକୁ ଆମେ ତରଳାଇବା ପାଇଁ ଆଉ ତାଙ୍କ ରାଜ୍ୟ ନିମନ୍ତେ ଛିଡ଼ା ହେବା ପାଇଁ ପ୍ରଭୁ ଏ ସ୍ଥାନରେ ଆମମାନଙ୍କୁ ଆଣିଛନ୍ତି।
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଆମ ଜୀବନରେ ଅନେକ ବିଷୟ ଘଟିଛି, କିନ୍ତୁ ପ୍ରଭୁ ସେ ସମସ୍ତ ବିଷୟରୁ ଆମମାନଙ୍କୁ ମୁକ୍ତ କରିଛନ୍ତି। ଏହି ସତ୍ୟତା ଆମର ଜୀବନରେ ଥିଲେ ହିଁ ଯାଇକରି ପ୍ରଭୁଙ୍କ ପାଇଁ ଆମେ ଛିଡ଼ା ହେବା ପାଇଁ ଆମେ କ'ଣ କରିବୁ, ଆମେ ସାହସ କରିବୁ। ଯଦି ଏ ସତ୍ୟତା ଆମର ଜୀବନରୁ ଚାଲିଯାଏ, ତାହେଲେ କ'ଣ ପ୍ରଭୁ, କ'ଣ ପ୍ରାର୍ଥନା ଆଉ କ'ଣ ସହଭାଗିତା? ଆମେ ତ ସବୁଦିନ ଯାଉଛୁ ଆଉ ଶୁଣୁଛୁ ଆସୁଛୁ, ଏଇଟା ଆମେ ଭାବିଥାଉ। କିନ୍ତୁ ଯାହାର ଜୀବନରେ ପ୍ରଭୁଙ୍କର ସେ ପ୍ରେମ ଏବଂ ସତ୍ୟତା ଥାଏ, ସେମାନେ ସବୁ ସମୟରେ ପ୍ରଭୁଙ୍କର ନିକଟରେ ହେବା ପାଇଁ ସେମାନେ ପସନ୍ଦ କରନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ସେମାନେ ପସନ୍ଦ କରନ୍ତି, ଆଉ ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ ସେମାନେ ପ୍ରେମ କରନ୍ତି। ଆଜି ମୁଁ ସେ ବାକ୍ୟ ଆମେ ଅନେକ ଥର ପ୍ରଭୁଙ୍କର ଦାସ ଆମମାନଙ୍କ ସମ୍ମୁଖରେ ରଖିଛନ୍ତି, ତଥାପି ମଧ୍ୟ ସେ ବିଷୟରେ ମୁଁ କହିବାକୁ ଚାହେଁ, ଯାହାକି ଆମମାନଙ୍କର ମଣ୍ଡଳୀର ନେତାମାନଙ୍କୁ ଆଉ ଆମମାନଙ୍କୁ ଯେଉଁ ବାକ୍ୟ ଦେଇକରି ଆମର ଜୀବନକୁ ଯେଉଁ ସୁରକ୍ଷା ଦେଉଛନ୍ତି, ଆଉ ସେଇ ଦାସମାନଙ୍କୁ ଆମେ କେମିତି ସମ୍ମାନ କରିବା ଆଉ ତାଙ୍କ ସମ୍ମୁଖରେ ଆମେ କେମିତି ବ୍ୟବହାରିତ ହେବା, ସେ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କର ସମୟରେ କିଛି ବାକ୍ୟ ମୁଁ ରଖିବି। ଯାହାକି ଆମମାନଙ୍କର ଚର୍ଚ୍ଚରେ ଅଙ୍କଲ ସେ ଜ୍ୟେଷ୍ଠ ଅଛନ୍ତି, ଯେ କି ସେ ସବୁଠାରୁ ବୟସ୍କ ଲୋକ ଅଛନ୍ତି, ଆଉ ଆମମାନଙ୍କର ମଣ୍ଡଳୀରେ ଅଛନ୍ତି ପାଳକ, ଆଉ ପାଳକ ହେଉଛନ୍ତି ପ୍ରଭୁଙ୍କର ଜଣେ ଅଭିଷିକ୍ତ ବ୍ୟକ୍ତି, ଯାହାକି ସେ ବାକ୍ୟ ନେଇକରି ଆମ ସମ୍ମୁଖ ଆସନ୍ତି ଆଉ ଆମକୁ କ'ଣ କରନ୍ତି, ପ୍ରଭୁଙ୍କର ବାକ୍ୟ ଦେଇକିନା ଆମର ଯତ୍ନ ସେ ନିଅନ୍ତି। ତେବେ ସେମାନଙ୍କ ପ୍ରତି ଆମର ଜୀବନ କେମିତି ଥିବାର ଆବଶ୍ୟକ ରହିଛି, ଆମେ ସେମାନଙ୍କ ଠାରେ କେମିତି ବ୍ୟବହାର ହେବା, ଆମେ ସେମାନଙ୍କୁ କେମିତି ସମ୍ମାନ କରିବା, ଯାହାକି ବାକ୍ୟ ଆମମାନଙ୍କୁ ଶିଖାଉଛି। ଆଉ ସେ ବିଷୟରେ ମୁଁ ଟିକେ କିଛି ବାକ୍ୟ ରଖିବି। ସେଥିପାଇଁ ଆମେ ଯେତେ ଜଣ ମଧ୍ୟ ଏ ସ୍ଥାନରେ ଆସୁଛୁ, ଭାବି ନେବା ଆମେ ସମସ୍ତେ ଗୋଟେ ପରିବାର। ସେଥିପାଇଁ ଆମେ କାହାକୁ ମଧ୍ୟ ଆମେ କ'ଣ କରିବା ନାହିଁ, ଅହଙ୍କାର କରିବା ନାହିଁ, ଯାହାକି ବାକ୍ୟରେ ଲେଖା ଅଛି, ଆଉ କାହା ପ୍ରତି ତୁମେ ଅହଙ୍କାର କର ନାହିଁ। ଏଇଟା କିଏ କହୁଛନ୍ତି? ସଦାପ୍ରଭୁ ନିଜ ମୁଖରେ ସେ କହୁଛନ୍ତି। ସେଥିପାଇଁ ଆମ ମଣ୍ଡଳୀକୁ ଆସୁଥିବା ପ୍ରତ୍ୟେକ ପରିବାରକୁ ଆମେ କ'ଣ କରିବାର ଅଛି, ଆମେ ପ୍ରେମ କରିବାର ଅଛି, ସେମାନଙ୍କୁ ସାହାଯ୍ୟ କରିବାର ଅଛି, ଆମେ କାହାକୁ ମଧ୍ୟ ଆମେ ଅହଙ୍କାର କରିବାର ନାହିଁ। ଆଉ ଦେଖନ୍ତୁ, କେହି ଲୋକ ମଧ୍ୟ ଅହଙ୍କାର କରିକିନା କେବେ ଜୟଲାଭ କରିଛି କି? ଆମେ ଦେଖୁଛୁ ଏଇ ଦିନମାନଙ୍କରେ ପ୍ରଭୁଙ୍କର ଦାସ ଆମକୁ ବାଇବେଲ ଷ୍ଟଡି ଯୋଉଟା କରୁଛନ୍ତି ଏଷ୍ଟର ପୁସ୍ତକରେ, ଆଉ ଏଷ୍ଟର ପୁସ୍ତକରେ ହାମନ ଯାହାକି ମର୍ଦ୍ଦଖୟଙ୍କୁ ସେ ଅହଙ୍କାର ଭାବରେ ଷଡ଼ଯନ୍ତ୍ର କରିକିନା ସେ ଜୟଲାଭ କରିଛି କି ନାଇଁ, ସେ ପତିତ ହେଇଛି। କାହିଁକି ସେ ଜାଣିନାହିଁ କାହାକୁ ସେ ଅହଙ୍କାର କରୁଛି, ସେଟା ସେ ଜାଣିଥିଲା କି? ଜାଣିନାହିଁ। ମାତ୍ର ସେ ସମୟରେ ସେ କ'ଣ କରୁଥିଲା ଯେ ମର୍ଦ୍ଦଖୟଙ୍କ ବିଷୟରେ ସେ ଅହଙ୍କାର କଥା କହି ତାଙ୍କୁ ଷଡ଼ଯନ୍ତ୍ର କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଷୟରେ ସେ ଜୟଲାଭ କରିନାହିଁ। କରିଛି କି ନାଇଁ? ପରମେଶ୍ୱରଙ୍କ ଲୋକମାନଙ୍କର କଥା କହିକି କିଏ କେବେ ଜିତି ନାହିଁ କି କେବେ ଜିତିବ ମଧ୍ୟ ନାହିଁ। କାହିଁକି? ପରମେଶ୍ୱର ସେମାନଙ୍କର ସହିତ ଅଛନ୍ତି। ସେଥିପାଇଁ ଆମେ ଗୋଟିଏ ବାକ୍ୟ ଆମେ ଦେଖିବା ଯାହା ଲେଖା ଅଛି।
ଯିରିମିୟ 13 ପର୍ବ 13ର 15 ପଦ ପଢ଼ନ୍ତୁ।
ତୁମ୍ଭେମାନେ ଶୁଣ ଓ କର୍ଣ୍ଣପାତ କର, ଅହଙ୍କାର କର ନାହିଁ, କାରଣ ସଦାପ୍ରଭୁ କଥା କହିଅଛନ୍ତି।
ହାଲେଲୁୟା।
Hallelujah.
ଆମେ ବାକ୍ୟରେ ଦେଖୁଛୁ, ତୁମେମାନେ ଶୁଣ। ଆଉ ଏ ସମୟରେ ଆମେମାନେ ଶୁଣିବାର ଅଛି। ଏ ବାକ୍ୟ କାହା ପାଇଁ କୁହାଯାଇଛି? ଆମମାନଙ୍କ ନିମନ୍ତେ କୁହାଯାଇଛି, ତୁମେମାନେ ଶୁଣ ଓ କର୍ଣ୍ଣପାତ କର। ଆଉ ପ୍ରଭୁଙ୍କର ଦାସମାନେ ଯେତେବେଳେ ପୁଲପିଟରେ ଥାଇ ଆମକୁ ଶିକ୍ଷା ଦିଅନ୍ତି, ସେତେବେଳେ କ'ଣ କରିବାର ଅଛି? ଆମେ ସେ ବାକ୍ୟକୁ ଧ୍ୟାନର ସହିତ ଶୁଣିବାର ଅଛି। ସେ କୋଉ ବିଷୟରେ ସେ ବାକ୍ୟ କହୁଛନ୍ତି, ସେଟା ଆମେ କ'ଣ କରିବାର ଅଛି? ଆମେ ଶୁଣିବାର ଅଛି। ପ୍ରଭୁଙ୍କର ଦାସମାନେ ଆମକୁ ଅନ୍ୟ ଲୋକମାନଙ୍କୁ ଅହଙ୍କାର କର, ସେମାନଙ୍କର କ୍ଷତି କର ବୋଲି ଶିଖାଉଛନ୍ତି କି ନାହିଁ? ସେମାନେ କହୁଛନ୍ତି ସେମାନଙ୍କୁ ପ୍ରେମ କର ଆଉ ସେମାନଙ୍କର ସହିତ ମିଳନ ହୁଅ। ଆଉ ବାକ୍ୟ କହୁଥିବା ସମୟରେ ଯଦି ଆମେ ଧ୍ୟାନର ସହିତ ଶୁଣିବା, ତାହେଲେ ସେ ବାକ୍ୟ ଆମର ଜୀବନରେ କ'ଣ ହେବ? କାର୍ଯ୍ୟ କରିବ। ଯଦି ବାକ୍ୟ କହୁଥିବା ସମୟରେ ଆମେ ଧ୍ୟାନ ଦେବା ନାହିଁ, ଅନ୍ୟ ମନସ୍କ ହେଉଥିବା, ତାହେଲେ ପ୍ରଭୁଙ୍କର ଦାସ ଛିଡ଼ା ହେଇ କ'ଣ କହୁଛନ୍ତି ସେଟା ଆମେ ଶୁଣିପାରିବା ନାହିଁ, କି ସେ ବାକ୍ୟ କ'ଣ କହିଲେ ସେଟା ମଧ୍ୟ ଆମ ଜୀବନରେ କ'ଣ ହେବ ନାହିଁ, ରହିବ ନାହିଁ। ସେଥିପାଇଁ ପ୍ରଭୁଙ୍କର ଦାସମାନେ ବାକ୍ୟ କହୁଥିବା ସମୟରେ ଆମେ କ'ଣ କରିବାର ଅଛି? ଆମେ ଧ୍ୟାନର ସହିତ ସେମାନଙ୍କର ବାକ୍ୟକୁ ଶୁଣିବାର ଅଛି।
Praise the Lord.
କର୍ଣ୍ଣପାତ କର, ଅହଙ୍କାର କର ନାହିଁ, କାରଣ ସଦାପ୍ରଭୁ କଥା କହିଅଛନ୍ତି। ଆଉ ଏ ସମସ୍ତ ବିଷୟ କରିବା ପାଇଁ ସଦାପ୍ରଭୁ କହିଛନ୍ତି। ଜଗତର କୌଣସି ମନୁଷ୍ୟ ଏକଥା କହିନାହିଁ। ଏକଥା କେବଳ ପରମେଶ୍ୱର କହିଛନ୍ତି ଜଗତର ମନୁଷ୍ୟମାନଙ୍କୁ ପାଳନ କରିବା ପାଇଁ। ତେବେ ପ୍ରିୟମାନେ, ଆସନ୍ତୁ ଏ ବାକ୍ୟକୁ ଆମର ହୃଦୟରେ ଲଗାଇବା ପାଇଁ ଆମେ କ'ଣ ହେବାର ଅଛି? ଆମେ ଉତ୍ସାହିତ ହେବାର ଅଛି। କାହାର ଅହଙ୍କାର କରିକିନା କେବେ ମଧ୍ୟ ବଡ଼ ଲୋକ ହେଇନାହିଁ। ହେଇଛି କି? କେବେ ମଧ୍ୟ ହେଇନାହିଁ। ସେଥିପାଇଁ ଆମେ କ'ଣ କରିବା ନାହିଁ ଯେ ଆମେ ଅନ୍ୟର ଅନିଷ୍ଟ କରିବା ନାହିଁ କି ଅନ୍ୟର କ୍ଷତି କରିବା ପାଇଁ ଆମେ କ'ଣ କରିବା ନାହିଁ, ପସନ୍ଦ କରିବା ନାହିଁ। ସେମାନଙ୍କର ସାହାଯ୍ୟ ହେବା ପାଇଁ, ସେମାନଙ୍କର ଲଗା ହେବା ପାଇଁ ଆମେ କ'ଣ କରିବାର ଅଛି? ପସନ୍ଦ କରିବାର ଅଛି। Hallelujah.
Hallelujah.
Praise the Lord.
Praise the Lord.
ମୁଁ ଯେତେବେଳେ ଆମ ଗ୍ରାମରେ ଲୁଥରାନ ଚର୍ଚ୍ଚରେ ଯାଉଥିଲି, ଯାହାକି ମୋର ଜୀବନରେ ମୁଁ ଭାବୁଥିଲି ଯେ ଯେଉଁ ଶିକ୍ଷା ମୋତେ ମିଳୁଥିଲା ଯେ ଗୋଟେ ଖ୍ରୀଷ୍ଟିଆନ ପରିତ୍ରାଣ ପାଇଲା ପରେ କି ଚର୍ଚ୍ଚ ଗଲା ପରେ ମଧ୍ୟ ଏ ଜଗତର ସମସ୍ତ ବିଷୟ କରିକିନା ମଧ୍ୟ ଏଠିକୁ ଆସିପାରିବ ବୋଲି ମୁଁ ଜାଣିପାରୁଥିଲି। କିନ୍ତୁ ଏ ଚର୍ଚ୍ଚରେ ମୁଁ ଯେଉଁଦିନ ଆସିଲି ଆଉ ପ୍ରଭୁଙ୍କର ଦାସଙ୍କର ମୁଖର ଯେଉଁ ଯେଉଁ ବାକ୍ୟ ମୁଁ ଶୁଣିଲି, ଆଉ ସେ ବାକ୍ୟ ମୋର ଜୀବନକୁ ବଦଳାଇଛି। ମୁଁ ଅନେକ ବିଷୟ ଆଜି ମୁଁ ଏ ସ୍ଥାନରେ ଛିଡ଼ା ହେଇ ମୁଁ ପ୍ରଭୁଙ୍କର ଦାସକୁ ଉତ୍ସାହ କରିବା ପାଇଁ କହୁନାହିଁ, ତାଙ୍କର ବାକ୍ୟ ମୋତେ ଅନେକ ବିଷୟ ମୋତେ ବଦଳାଇଛି ଆଉ ମୁଁ ଅନେକ ବିଷୟ ମୁଁ ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ ହେଇଛି। ମୁଁ ଭାବିଛି, ଅନୁତାପ କରିଛି ଦିନେ ଯେ ଏତିକି ଗୋଟେ ଭୁଲ ମୋ ଗୋଟେ ଖ୍ରୀଷ୍ଟଙ୍କର ଲୋକ ହେଇକିନା ଏତେ ମୁଁ ଭୁଲ କରିଛି କି ବୋଲିକିନା ମୁଁ ଭାବି, ଯାହାକି ତାଙ୍କର ବାକ୍ୟ ମୋର ଜୀବନକୁ ବଦଳାଇଛି ଆଉ ମୁଁ ଅନେକ ପରମ୍ପରାକୁ ମଧ୍ୟ ଘୃଣା କରିବା ପାଇଁ ମୁଁ ଶକ୍ତି ପାଇଛି।
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଆଜି ଯଦି ସେଇ ବାକ୍ୟ ମୋ ସମ୍ମୁଖରେ ମିଳିନଥାନ୍ତା, ହୋଇପାରେ ଆଉ ଗୋଟେ ଦିନ ମୁଁ କ'ଣ ହେଇଥାନ୍ତି? ମୁଁ ବିନଷ୍ଟ ମଧ୍ୟ ହେଇଥାନ୍ତି। କିନ୍ତୁ ଠିକ ସମୟରେ ପ୍ରଭୁ ମୋତେ ଏକ ଉତ୍ତମ ମଣ୍ଡଳୀ, ଉତ୍ତମ ପାଳକ ଆଉ ଉତ୍ତମ ଭାଇ ଭଉଣୀଙ୍କର ସହିତ ମୋତେ ଆଣିଲେ। ସେଥିପାଇଁ ମୁଁ ପ୍ରାର୍ଥନାରେ ମଧ୍ୟ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ପ୍ରଭୁ ତୁମେ ମୋତେ ଉତ୍ତମ ସ୍ଥାନରେ ନେଇକିନା ରଖିଅଛ। ସେଥିପାଇଁ ଆମେ ଏ ସ୍ଥାନରେ ଆସୁଛୁ ଆଉ ପ୍ରଭୁଙ୍କର ଦାସମାନଙ୍କ ଠାରୁ ଯେଉଁ ବାକ୍ୟ ଶୁଣୁଛୁ, ଆଉ ସେ ବାକ୍ୟ ପ୍ରତି ଆମେ କ'ଣ କରିବାର ଅଛି? ଆମେମାନେ ଧ୍ୟାନ ଦେବାର ଅଛି। ସେ ତାହେଲେ ଯାଇକରି ଆମେ କ'ଣ କରିହେବ? ବାକ୍ୟର ସମସ୍ତ ବିଷୟ ବୁଝିବା ପାଇଁ ଆମକୁ ପ୍ରଭୁ ଆମକୁ କ'ଣ କରିବେ? ଶକ୍ତି ଦେବେ। ତେବେ ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଯାହାକି ପ୍ରଥମ ତେସଲନିକୀୟ 5 ତାର 12-13 ଆମେ।
ହେ ଭାଇମାନେ, ଆମ୍ଭେମାନେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛୁ, ଯେଉଁମାନେ ତୁମ୍ଭମାନଙ୍କ ମଧ୍ୟରେ ପରିଶ୍ରମ କରନ୍ତି ଓ ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ନେତା ସ୍ୱରୂପେ ନିଯୁକ୍ତ ହୋଇ ତୁମ୍ଭମାନଙ୍କୁ ଚେତନା ଦିଅନ୍ତି, ସେମାନଙ୍କୁ ମାନ୍ୟ କର। ପୁଣି ସେମାନଙ୍କ କାର୍ଯ୍ୟ ସକାଶେ ସେମାନଙ୍କୁ ପ୍ରେମରେ ଅତ୍ୟନ୍ତ ଆଦର କର। ପରସ୍ପର ସଙ୍ଗରେ ଶାନ୍ତିରେ ରୁହ।
ହାଲେଲୁୟା।
Hallelujah.
ଆମେ ଏ ସ୍ଥାନରେ ବାକ୍ୟ ଦେଖୁଛୁ, ହେ ଭାଇମାନେ, ଆମ୍ଭେମାନେ ତୁମମାନଙ୍କୁ ଅନୁରୋଧ କରୁଅଛୁ, ଯେଉଁମାନେ ତୁମମାନଙ୍କ ମଧ୍ୟରେ ପରିଶ୍ରମ କରନ୍ତି। ଆଉ ଆମେ ଦେଖିବାକୁ ପାଉଛୁ, ଆମମାନଙ୍କର ମଣ୍ଡଳୀରେ ଆମମାନଙ୍କ ନିମନ୍ତେ କିଏ ପରିଶ୍ରମ କରୁଛନ୍ତି? ପ୍ରଭୁଙ୍କର ଦାସ ସେ ପରିଶ୍ରମ କରୁଛନ୍ତି। କ'ଣ ପାଇଁ କରୁଛନ୍ତି? ଯେ ସେ ପରମେଶ୍ୱରଙ୍କର ବାକ୍ୟ ଦେବା ପାଇଁ ସେ ରାତି ନାହିଁ ଦିନ ନାହିଁ ସେ କ'ଣ କରନ୍ତି? ଆଣ୍ଠୁରେ ଥାଇକିନା ସେ ପ୍ରାର୍ଥନା କରନ୍ତି। ଯାହାକି ଆଗାମୀ ଦିନରେ କ'ଣ ଅଛି? ସଣ୍ଡେ ସର୍ଭିସ୍ ଅଛି। ଆଉ ସଣ୍ଡେ ସର୍ଭିସରେ ମୋର ଚର୍ଚ୍ଚରେ ଥିବା ଭାଇ ଭଉଣୀମାନଙ୍କୁ କେଉଁ ପ୍ରକାର ବାକ୍ୟ କହିଲେ ସେମାନଙ୍କର ଜୀବନରେ ଭେଦିଯିବ ବା ସେମାନଙ୍କର ଜୀବନ ଭଲ ହେବ, ଏ ବିଷୟ ସେ ଚିନ୍ତା କରି କ'ଣ କରନ୍ତି? ଆଣ୍ଠୁର ସହିତ ପ୍ରାର୍ଥନା କରି ସେ ମେସେଜ ବନେଇକିନା ଆମ ନିକଟକୁ ଆସନ୍ତି। ନାଇଁ, କାଲି ତ ରବିବାର ଅଛି, ମୁଁ ଯେମିତି ବି ଯିବି ଆଉ କାମ ଚଳାଇଲା ଭଳିଆ ବାକ୍ୟ କହିବି ବୋଲି ସେ କେବେ କହିଛନ୍ତି କି ନାହିଁ? ମୁଁ ମୋର ଜୀବନରେ ସେମିତି ବାକ୍ୟ ମୁଁ କେବେ ବି ପ୍ରଭୁଙ୍କର ଦାସଙ୍କ ଠାରୁ ମୁଁ ଶୁଣିନି। ଯେବେ ବି ତାଙ୍କର ବାକ୍ୟ ଶୁଣେ, ମୋର ଜୀବନରେ ଟଚ୍ କରେ ଆଉ ମୁଁ ଭାବେ ଯେ ଯାହା ହଉ, ଆଜି ପ୍ରଭୁଙ୍କର ଦାସ ମୋ ଜୀବନରେ ଥିବା ଭୁଲ ବିଷୟ ଗୋଟେ କହିଛନ୍ତି, ମୁଁ ନିଜକୁ ଅନୁଭବ କରେ। କିନ୍ତୁ ଅନେକ ସ୍ଥାନରେ ଆମେ ବାକ୍ୟ ଶୁଣିବାକୁ ଯିବୁ ଆଉ ସେମାନେ କାମ ଚଳାଇଲା ଭଳିଆ କଥା କହି କରି ସେମାନେ ଚାଲିଯିବେ। ଆଉ ପୁନରୁତ୍ଥାନର ନେକ୍ସଟ ଦିନ ଆମ ଲୁଥରାନ ମଣ୍ଡଳୀରେ ମୁଁ ବସିଥିଲି ଆଉ ବାକ୍ୟ ସେ କହୁଥିଲେ ଯେ ବିଚାର ହେବ ବୋଲି ଯେଉଁ ବାକ୍ୟ ଲେଖା ହେଇଛି, ଆଉ ସେ କ'ଣ କହୁଥିଲେ ବୁଝିଲ କି ନାହିଁ? ଖାଲି ବାଇବେଲରେ ଲେଖା ହେଇଛି ସେମିତି ମାତ୍ର ହେବ ନାହିଁ ବୋଲିକିନା କହୁଥିଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଛିଡ଼ା ହେଇ ପଦେ କହିବି ବୋଲି ଭାବିଥିଲି, ଆଉ ନାଇଁ, କାହିଁକି ଆଉ ବଡ଼ ଲୋକମାନଙ୍କର ଆଗରେ ଆମେ ଛିଡ଼ା ହେବାଟା ଭଲ ନାହିଁ ବୋଲିକା ମୁଁ କିଛି କହିନାହିଁ। ଆମେ ଯଦି ସେମିତି ବାକ୍ୟ ପ୍ରଚାର କରିବା ବୋଲେ ଆଉ ସେମାନେ ଆହୁରି ପ୍ରଭୁଙ୍କ ନିକଟତର ହେବେ କି? ସେମାନେ ହେବେ ନାହିଁ। କାହିଁକି ପାଷ୍ଟର ଆଜ୍ଞା ତ କହୁଛନ୍ତି ନାଇଁ, ଖାଲି ଲେଖା ହେଇଛି ବୋଲି କରି ଆଉ ସେଇଟା କିଛି ହେବ ନାହିଁ ବୋଲି ଲୋକମାନେ ମଧ୍ୟ ଭାବିବେ। ଖାଲି ଲେଖା ହେଇନାହିଁ, ଲେଖା ହେବାଟା ସଫଳ ମଧ୍ୟ ହେଇଛି। ଏଇ ସତ୍ୟତାକୁ ଲୋକମାନେ କ'ଣ କରୁଛନ୍ତି? ଘୋଡ଼େଇକିନା ରଖିଦେଉଛନ୍ତି। କାହିଁକି ଏ ସତ୍ୟତା ଯଦି ଲୋକମାନେ ଜାଣିଯିବେ, ପରିବର୍ତ୍ତନ ହେଇଯିବେ ବୋଲେ ଛାଡ଼ି ଛାଡ଼ିକିନା ପଳାଇବେ, ତାଙ୍କର ଡର ସେଟା। ହାଲେଲୁୟା। ଜଣେ ଲୋକ ପରିତ୍ରାଣ ପାଇଲା ପରେ କେବେ ମଧ୍ୟ ସେ ପ୍ରକାର କଦର୍ଯ୍ୟ ଲୋକମାନଙ୍କ ସହିତ ରହିବା ପାଇଁ ସେ ପସନ୍ଦ କରିବ ନାହିଁ। କରିବେ କି ନାହିଁ? ସେ ଅଲଗା ହେବା ପାଇଁ ଏକା ଚେଷ୍ଟା କରିବ। ସେଥିପାଇଁ ସେମାନେ ସେ ସତ୍ୟକୁ କ'ଣ କରୁଛନ୍ତି? ଲୁଚାଇକିନା ରଖୁଛନ୍ତି। ଏ ସତ୍ୟକୁ ଯଦି ଆମେ ଖୁଲାସା କରିଦେବୁ, ଲୋକମାନେ ଜାଣିଦେବେ ବୋଲେ କ'ଣ କରିବେ? ନାଇଁ, ଏମାନେ ତ ବାପ୍ତିସ୍ମ ନେଇ ଆମକୁ ଛାଡ଼ିଦେବେ ବୋଲିଲା ଭଳିଆ ସେମାନେ ଡରିକିନା କ'ଣ କରନ୍ତି? ନାଇଁ, ଖାଲି ଲେଖା ହେଇଛି ବୋଲିକିନା କହୁଛନ୍ତି। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କର ଦାସମାନେ ଆମମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, ସେ ଶିକ୍ଷା ପ୍ରତି ଆମେ କ'ଣ କରିବାର ଅଛି? ଧ୍ୟାନ କରିବାର ଅଛି। ଯାହାକି ଲେଖା ହେଉଛି, ହେ ଭାଇମାନେ, ଆମେମାନେ ତୁମମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ତୁମମାନଙ୍କ ମଧ୍ୟରେ ପରିଶ୍ରମ କରନ୍ତି ଓ ପ୍ରଭୁଙ୍କ ସେବାରେ ତୁମମାନଙ୍କର ନେତା ସ୍ୱରୂପେ ନିଯୁକ୍ତ ହୋଇ ତୁମମାନଙ୍କର ଚେତନା ଦିଅନ୍ତି, ସେମାନଙ୍କୁ ଆମେ କ'ଣ କରିବାର ଅଛି? ମାନ୍ୟ କରିବାର ଅଛି। ହାଲେଲୁୟା। ଆମେ ସେମାନଙ୍କୁ ମାନ୍ୟ କରିବାର ଅଛି ଆଉ ସେମାନଙ୍କୁ ଆମେ ପ୍ରେମ କରିବାର ଅଛି।
Hallelujah.
କାହିଁକି ଯେ ସେମାନେ ଜଗତର କଥା ଆମକୁ କହୁନାହାନ୍ତି କି ଜଗତର ବିଷୟ ଆମକୁ ଶିଖାଉନାହାନ୍ତି। ଆମକୁ କୋଉ ବିଷୟ ଶିଖାଉଛନ୍ତି? ସ୍ୱୟଂ ପରମେଶ୍ୱରଙ୍କର ବାକ୍ୟ ସେମାନେ ଶିଖାଉଛନ୍ତି।
ସ୍ୱର୍ଗୀୟ। Praise the Lord.
ଆଉ ଆମମାନଙ୍କୁ ଏକ ଉତ୍ତମ ସ୍ଥାନକୁ ଯିବା ପାଇଁ ସେମାନେ କ'ଣ କରୁଛନ୍ତି? ଆମକୁ ସାହାଯ୍ୟ କରୁଛନ୍ତି।
ପ୍ରସ୍ତୁତ
ତେବେ ଏ ପ୍ରକାର ବ୍ୟକ୍ତିମାନଙ୍କୁ ଆମେ ମାନ୍ୟ କରିବା କି ନାହିଁ?
କରିବା।
ନିହାତି ଭାବରେ ଆମେ ମାନ୍ୟ କରିବାକୁ ପଡ଼ିବ। ଯଦି ଜଣେ ନେତା ଆସି କିଛି ବିଷୟ ଦେବ ବୋଲେ ତାକୁ ଆମେ ଆହୁରି ଅଧିକ ପ୍ରେମ କରୁଛୁ କି ନାହିଁ? କିନ୍ତୁ ପ୍ରଭୁଙ୍କର ବାକ୍ୟ ଦାସମାନେ ବର୍ଷ ବର୍ଷ ମାସ ମାସ ଧରି ଆମ ପାଇଁ କଷ୍ଟ କରିବେ, ମାତ୍ର ତାଙ୍କୁ ଆମେ ମାନ୍ୟ କରୁଛୁ କି ନାହିଁ ସେଟା ଆମେ ନିଜେ ଅନୁଭବ କରୁ। କେତେ ପରିମାଣରେ ଆମେ ତାଙ୍କୁ ପ୍ରେମ କରୁଛୁ, କେତେ ପରିମାଣରେ ତାଙ୍କୁ ଆମେ ମାନ୍ୟ କରୁଛୁ, ସେଟା ଆମେ ନିଜେ ଅନୁଭବ କରିବାର ଅଛି। ସେ ଆମର ଜୀବନ ବଞ୍ଚିଲା ଭଳିଆ ସତ୍ୟ ବାକ୍ୟ ଆମମାନଙ୍କ ସମ୍ମୁଖରେ ସେମାନେ କ'ଣ କରୁଛନ୍ତି? ଦେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ କ'ଣ କରିବାର ଅଛି? ଆମେ ମାନ୍ୟ କରିବାର ଅଛି, ତାଙ୍କୁ ଆମେ ପ୍ରଶଂସା କରିବାର ଅଛି, ତାଙ୍କୁ ଆମେ ଆମର ପ୍ରାର୍ଥନାରେ ତାଙ୍କ ପାଇଁ ଆମେ କ'ଣ କରିବାର ଅଛି? ତାଙ୍କର ପରିବାର ପାଇଁ, ତାଙ୍କର ସମସ୍ତ ବିଷୟ ପାଇଁ ଆମେ କ'ଣ କରିବାର ଅଛି? ମନେ ପକାଇବାର ଅଛି। କାହିଁକି ସେମାନେ ଆମର ଜୀବନକୁ ତିଆରି କରିବା ପାଇଁ ସେମାନେ କ'ଣ କରୁଛନ୍ତି? ରାତି ନାହିଁ ଦିନ ନାହିଁ ସେମାନେ କଷ୍ଟ କରିକିନା ଆମ ସମ୍ମୁଖରେ ଆସି ସେମାନେ ବାକ୍ୟ ଦେଉଛନ୍ତି। ହାଲେଲୁୟା।
Hallelujah.
ଆମେ ପରିବାରରେ ଥିବା ସମୟରେ ଆମେ ନିଜେ ମା ବାପା କେବେ ମଧ୍ୟ ଏତିକି ଚିନ୍ତା କରିନଥିବୁ, କିନ୍ତୁ ସେମାନେ ଆମ ପାଇଁ ଚିନ୍ତା କରୁଛନ୍ତି। ଆଜି କେମିତି ବାକ୍ୟ ଦେଲେ ସେମାନଙ୍କର ପିଲାମାନଙ୍କର ଜୀବନ ପରିବର୍ତ୍ତନ ହେଉଛି ହେବ, ସେଟା ପ୍ରଭୁଙ୍କର ଦାସମାନେ କ'ଣ କରୁଛନ୍ତି? ଜାଣୁଛନ୍ତି ଆଉ ଜାଣିଲା ଭଳିଆ କଥା ଆସିକିନା ଏଠି କହୁଛନ୍ତି। ଆମେ ଅନେକ ଥର ଭାବିଥାଉ ଯେ ମୁଇଁ କହିଲା ଭଳିଆ କଥା କେମିତି ଆମର ପାଷ୍ଟର କହିଲା ଭଳିଆ ଆମେ ଅନୁଭବ କରୁଛନ୍ତି, କିନ୍ତୁ ପବିତ୍ର ଆତ୍ମା ସେମାନଙ୍କୁ ସେ ସମୟରେ କହିବେ ଯେ ତୁମର ମଣ୍ଡଳୀରେ କେମିତି ଲୋକମାନେ ଅଛନ୍ତି ଆଉ କେମିତି କଥା କହିଲେ ସେମାନେ ହେବ, ସେ ବିଷୟରେ ପ୍ରଭୁ ତାଙ୍କ ସହିତ କଥା ହୁଅନ୍ତି। ଆଉ ପ୍ରଭୁ ସେମିତି ଆଉ ପ୍ରଭୁଙ୍କର ଦାସ ସେ ପ୍ରକାର ଗୋଟେ ଜୀବନ ବଦଳିଲା ଭଳିଆ କଥା ଆଉ ପ୍ରଭୁରେ କେମିତି ଲୋକମାନେ ଆସିବେ ସେ ପ୍ରକାର କଥା କହି ଆମମାନଙ୍କୁ କ'ଣ କରୁଛନ୍ତି, ସେ ଆଗକୁ ବଢ଼ାଇ ନେଉଛନ୍ତି। ପ୍ରିୟମାନେ, ଆସନ୍ତୁ ଆମେ ପ୍ରଭୁଙ୍କର କଥା କହୁଥିବା ଲୋକମାନଙ୍କୁ ଆମେ ସମ୍ମାନ କରିବା, ସେମାନଙ୍କୁ ମାନ୍ୟ କରିବା ଆଉ ସେମାନଙ୍କର ବଶୀଭୂତ ମଧ୍ୟ ହେବା।
Praise the Lord. Praise.
Hallelujah.
Hallelujah.
ପ୍ରଥମ ତୀମଥି 5:17।
ଯେଉଁ ପ୍ରାଚୀନମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି, ବିଶେଷତଃ ଯେଉଁମାନେ ବାକ୍ୟ ପ୍ରଚାର ଓ ଶିକ୍ଷାଦାନରେ ପରିଶ୍ରମ କରନ୍ତି, ସେମାନେ ଦୁଇଗୁଣ ସମାଦର ପାଇବାର ଯୋଗ୍ୟ ବୋଲି ଗଣିତ ହୁଅନ୍ତୁ।
Praise the Lord.
Hallelujah. ଆଉ ଆମେ ସ୍ଥାନ ଦେଖୁଛୁ ଯେଉଁ ପ୍ରାଚୀନ ମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି।
Hallelujah.
ଆଉ ମୁଁ ମଣ୍ଡଳୀରେ ଆଇଲା ସମୟରେ ମୋ ଅଙ୍କଲକୁ ଦେଖେ ଯେ ସେ ବଡ଼, ସେ କେବେ ମଧ୍ୟ ମୁଁ ବଡ଼ ବୋଲି କରି ସେ କ'ଣ କରନ୍ତି ନାହିଁ, ଦେଖାନ୍ତି ନାହିଁ। ସେ ସମସ୍ତଙ୍କର କ'ଣ କରନ୍ତି, ଯତ୍ନ ନିଅନ୍ତି ସେ।
Praise the Lord.
ଆଉ କାହା ସହିତ ମାନେ ସମସ୍ତଙ୍କର ସହିତ ମିଶନ୍ତି ସେ। କେବେ ମଧ୍ୟ ମୁଁ ବଡ଼ ବୋଲି ସେ ଫିଲ୍ କରିବେ ନାହିଁ। ସମସ୍ତଙ୍କର ସହିତ ମିଶି ଆଉ ସମସ୍ତେ ଯେପରି ଉତ୍ସାହ ହେଲା ଭଳିଆ ହିଁ କଥା ସେ କହିବେ। କେବେ ମଧ୍ୟ କେ ଦୁଃଖ ହୁଅନ୍ତୁ କି କେ ଦୁଃଖ ହେଲା ଭଳିଆ କଥା ସେ କହିଲାଟା ମୁଁ ଆଜି ଯାଏ ମଧ୍ୟ ଶୁଣିନି। କାହାକୁ କହିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ କେବେ ଦୁଃଖ ହେଲା ଭଳିଆ କଥା ଆଜି ଯାଏ ସେ ମୋ ସମ୍ମୁଖରେ କେବେ ମଧ୍ୟ କହିନାହାନ୍ତି।
Praise the Lord. Praise the Lord.
ଆଉ ସେ ଆମମାନଙ୍କର ମଣ୍ଡଳୀରେ ଆମମାନଙ୍କର ଯତ୍ନ ସେ ନିଅନ୍ତି, ମାନେ କେମିତି ପ୍ରଭୁରେ ବଢ଼ି ହେବ ସେଟା ମଧ୍ୟ ସେ କ'ଣ କରନ୍ତି, ଶିଖାନ୍ତି। ତେବେ ଆମେ ବାକ୍ୟରେ ଦେଖୁଛୁ ଯେଉଁ ପ୍ରାଚୀନମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି, ବିଶେଷତଃ ଯେଉଁମାନେ ବାକ୍ୟ ପ୍ରଚାର ଓ ଶିକ୍ଷାଦାନରେ ପରିଶ୍ରମ କରନ୍ତି, ସେମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ ବୋଲି ଗଣିତ ହୁଅନ୍ତି। ନିଶ୍ଚିତ ଭାବରେ ସେମାନେ ପାଇବାର ଯୋଗ୍ୟ, କାହିଁକି ସେମାନେ ଉତ୍ତମ କର୍ମ କରୁଛନ୍ତି।
Amen.
ଆଉ ଉତ୍ତମ କର୍ମ କରିବା ଲୋକ ପ୍ରଶଂସା ଆଉ ଗୌରବ ପାଇବାର ଯୋଗ୍ୟ ସେମାନେ। ଆମେ ସେମାନଙ୍କୁ ନିହାତି ଭାବରେ ଆମେ କ'ଣ କରିବାର ଅଛି, ସେମାନଙ୍କୁ ସମ୍ମାନ କରିବାର ଅଛି। ଆମେ ସେମାନଙ୍କୁ ଆମେ ସମ୍ମାନ କରି ଆମେ ସେମାନଙ୍କର ମାନ୍ୟ କରିବାର ଅଛି। ସେମାନଙ୍କର ବାକ୍ୟ, ସେମାନଙ୍କର କଥାକୁ ଆମେ କ'ଣ କରିବାର ଅଛି, ଆମେ ଶୁଣିବାର ଅଛି। ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଏବ୍ରୀ 13 ପର୍ବ 13-17।
ତୁମ୍ଭମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ, ସେମାନଙ୍କ ସଦୃଶ ସେମାନେ ତୁମ୍ଭମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମ୍ଭମାନଙ୍କର କିଛି ଲାଭ ନାହିଁ।
ହାଲେଲୁୟା।
Hallelujah.
ଆଉ ଆମେ ସ୍ଥାନରେ ଦେଖିବାକୁ ପାଉଛୁ, ତୁମେମାନେ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ ସେମାନଙ୍କର ସଦୃଶ ସେମାନେ ତୁମମାନଙ୍କର ଆତ୍ମାର ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ଆମମାନଙ୍କର ଆତ୍ମାଙ୍କର ଜଗାଉଳି କିଏ? ପାଳକମାନେ। ସେମାନେ ବାକ୍ୟ ଦେଇକରି କ'ଣ କରୁଛନ୍ତି, ଆମର ସେଇ ଆତ୍ମାକୁ ସେମାନେ ସୁରକ୍ଷା ଦେଉଛନ୍ତି। ତାଙ୍କର ସେ ବାକ୍ୟ ଆଉ ତାଙ୍କର ସେ ଶାସନ ଯୋଗୁଁ ଆଜି ଆମେ କ'ଣ କରୁଛୁ ଯେ ଆମର ଆତ୍ମା ସୁରକ୍ଷିତ ଭାବରେ ଅଛି। ଅନ୍ୟାୟରୁ ଆମର ଆତ୍ମା କ'ଣ ହେଇଛି, ସ୍ଥଗିତ ହେଇକିନା ଅଛି। କୁକର୍ମରୁ ଆମର ଆତ୍ମା କ'ଣ ହେଇଛି, ଫେରିକିନା ଆସିଛି। ଆଉ ଏକ ଉତ୍ତମ ଜୀବନଯାପନ କରିବା ପାଇଁ ଆମେ କ'ଣ ହେଉଛୁ, ଆମେ ପ୍ରସ୍ତୁତ ହେଉଛୁ। କାହିଁକି ସେମାନେ ଗୋଟେ ପହରି ମାନେ ଗୋଟେ ଜଗୁଆଳ ପରି ସେମାନେ କ'ଣ କରୁଛନ୍ତି, ଆମର ଆତ୍ମାର ସୁରକ୍ଷା ନେଉଛନ୍ତି। ତେବେ ଏ ପ୍ରକାର ଉତ୍ତମ କାର୍ଯ୍ୟ କରିବା ଲୋକମାନଙ୍କୁ ଆମେ ମାନ୍ୟ କରିବା କି ନାହିଁ? ନିଶ୍ଚିତ ଭାବରେ ଆମେ ମାନ୍ୟ କରିବା। କାହିଁକି ସେମାନେ ଆମର ଜୀବନ ବଞ୍ଚିଯିବା ଭଳିଆ କଥା ସେମାନେ କହିକରି ଆମର ଜୀବନକୁ କ'ଣ କରୁଛନ୍ତି, ସେମାନେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମମାନଙ୍କର ଜୀବନକୁ ସେମାନେ ସୁରକ୍ଷା କରି ରଖୁଛନ୍ତି। ଆଜି ଯଦି ସେମିତି କଥା ଆମର ସମ୍ମୁଖରେ ଯଦି କହିନଥାନ୍ତେ, ତାହେଲେ ଆମର ଜୀବନ ଆଗକୁ ଆହୁରି କଦର୍ଯ୍ୟ ହେଇଥାନ୍ତା ପୁଣି, ଆହୁରି ଆଗକୁ ଆମେ ବିନଷ୍ଟ ହେଲା ଭଳିଆ କାମ କରିବାକୁ ବାହାରି ଯାଇଥାନ୍ତେ ପୁଣି। କିନ୍ତୁ ପ୍ରଭୁଙ୍କର ଦାସମାନଙ୍କର ସେଇ ସତ୍ୟତା ଏବଂ ବାକ୍ୟ ଦ୍ୱାରା ଆଜି ଆମେ କ'ଣ କରୁଛୁ, ଆମର ଜୀବନକୁ ଆମେ ଏକ ଧାର୍ମିକ ଜୀବନଯାପନ କରିବା ପାଇଁ ବା ପ୍ରଭୁଙ୍କର ସହିତ ରହିବା ପାଇଁ ଆମର ଜୀବନକୁ ଆମେ କ'ଣ କରୁଛୁ, ସୁରକ୍ଷିତ କରି ପ୍ରଭୁଙ୍କର ପଥରେ ଆମେ ଅଛୁ। ହାଲେଲୁୟା। ତେବେ ଏ ପ୍ରକାର ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ଆମେ କ'ଣ କରାଅଛି, ସମ୍ମାନ ଦେବା ଆବଶ୍ୟକ ରହିଛି।
Hallelujah.
ଆହୁରି ସେମାନେ ଯାହା କହନ୍ତି ସେସବୁ ବିଷୟକୁ ଆମେ କ'ଣ କରିବାର ଅଛି, ଆମେ ବଶୀଭୂତ ହେବାର ଅଛି, କଥା ମାନବାର ଅଛି। ଆମେ ଅବାଧ୍ୟତା ହେବା ନାହିଁ। ଯଦି ଆମେ ଅବାଧ୍ୟତା ହେବା ତାହେଲେ ସେ ଖୁସି ହେବେ କି? କି ସେ ଯଦି ଦୁଃଖ ହେଇକିନା ଫୁଲପିଟରେ ଆସି ବାକ୍ୟ ଦେଲେ ମଧ୍ୟ କିଛି ଲାଭ ହେବ ନାହିଁ। ସବୁଦିନ ସେ ଆମମାନଙ୍କୁ ପରିବାରର ବିଷୟରେ କହନ୍ତି ଯେ ତୁମର ପରିବାରର ଲୋକମାନେ କ'ଣ କର, ଭଲରେ ଥାଅ। ଯଦି ଆମେ ସେଦିନ ଗଣ୍ଡଗୋଳ ହେଇଥିବା, ଯଦି ପ୍ରଭୁଙ୍କର ଦାସ ଶୁଣିବେ ଯେ ନାଇଁ ଆମ ବିଶ୍ୱାସୀମାନଙ୍କ ମଧ୍ୟରେ ଅନ୍ୟ ପରିବାରରେ ଗଣ୍ଡଗୋଳ ହେଇଛି ବୋଲି ଶୁଣିଲେ ପ୍ରଭୁଙ୍କର ଦାସଙ୍କୁ ଭଲ ଲାଗିବ କି? ଭଲ ଲାଗିବ ନାହିଁ। ଆଉ ସେ ଭଲ ନ ଲାଗି କରି ଯାହା ଖରାପ ମାନେ ତାଙ୍କର ମନ ଖରାପ ହେଇକିନା ମଧ୍ୟ ଆସି ଏ ସ୍ଥାନରେ ସେ ବାକ୍ୟ ଦେଲେ ତାହା ଆମେ ଶୁଣିଲେ କିଛି ଲାଭ ହେବ ନାହିଁ। ସେ ଖୁସି ହେବାର ଅଛି। ସେ ଖୁସି ହେଇକରି କ'ଣ କରିବାର ଅଛି, ପ୍ରଭୁଙ୍କର ବାକ୍ୟ ଦେବାର ଅଛି। ଯାହା ହଉ ମୁଁ ଯେଉଁ ବାକ୍ୟ ମୋ ଚର୍ଚ୍ଚରେ କହୁଛି, ମୋର ବିଶ୍ୱାସୀମାନଙ୍କ ସମ୍ମୁଖରେ କହୁଛି, ଆଉ ସେ ବାକ୍ୟ ଦ୍ୱାରା ଆଉ ମୋର ବିଶ୍ୱାସୀମାନେ ଅନେକ ଉନ୍ନତ ହେଉଛନ୍ତି ବା ଅନେକ ବିଷୟ ଛାଡ଼ିଛନ୍ତି। ସେ ଖୁସି ହେଇକରି ଯାଇକରି ମେସେଜ ଦେବେ।
ସେଥିପାଇଁ ଆମେ ପ୍ରଭୁଙ୍କର ଦାସ ଯେପରି ଖରାପ ଭାବିଲା ଭଳିଆ ବା ସେ ତାଙ୍କର ମନ ଖରାପ ହେଲା ଭଳିଆ କାମ ମଧ୍ୟ ଆମେ କରିବା ନାହିଁ, ଯାହାକି ବାକ୍ୟ କହୁଛି। ଆମେ ଅନେକ ଥର ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଆଉ ସେ ଶିକ୍ଷାକୁ ଆମେ କ'ଣ କରାଛି, ଆମେ ସେଟାକୁ ଆମର ମନରେ ଧରବାର ଅଛି ଯେ ପ୍ରଭୁଙ୍କର ଦାସ କ'ଣ ପାଇଁ କଥା କହିଛନ୍ତି, ମୋ ପାଇଁ କହିଛନ୍ତି ନା ଆଉ କାହା ପାଇଁ କହିଛନ୍ତି। ଆମର ହିତ ପାଇଁ, ଆମର ଆତ୍ମିକତା ପାଇଁ ସେ କ'ଣ କରୁଛନ୍ତି, ସେ କଥା କହୁଛନ୍ତି। ସେଥିପାଇଁ ଆମମାନେ ନିହାତି ଭାବରେ ପ୍ରଭୁଙ୍କର ଦାସମାନଙ୍କର ବାକ୍ୟ, ସେମାନଙ୍କର ଆଦେଶକୁ ଆମେ କ'ଣ କରାଛି, ଆମେ ମାନିବାକୁ ପଡ଼ିଛି। ଆମେମାନେ ଫିଲିପୀୟ ପୁସ୍ତକ ପଢ଼ିବା। ଫିଲିପୀୟ 2 ପର୍ବ ତାର 29 ପଦ।
ଅତଏବ ପ୍ରଭୁଙ୍କ ହେତୁ ତାଙ୍କୁ ଅତି ଆନନ୍ଦରେ ଗ୍ରହଣ କର, ଆଉ ଏହି ପ୍ରକାର ବ୍ୟକ୍ତିମାନଙ୍କ ସମାଦର କର।
ଏଇ ପ୍ରକାର ବ୍ୟକ୍ତିମାନଙ୍କୁ କ'ଣ କରାଛି, ଆମେ ସମାଦର କରିବା ଅଛି। ଯାହାକି ଲେଖାଯାଉଛି, ଅତଏବ ପ୍ରଭୁଙ୍କ ହେତୁ, କାହା ହେତୁ? ପ୍ରଭୁଙ୍କର ହେତୁ। ଏଠି ଲୋକମାନଙ୍କର ହେତୁ କର ବୋଲି ଲେଖାଯାଏ ନାହିଁ। କାହା ହେତୁ? ପ୍ରଭୁଙ୍କର ହେତୁ। ଅତଏବ ପ୍ରଭୁଙ୍କ ହେତୁ ତାଙ୍କୁ ଅତି ଆନନ୍ଦରେ ଗ୍ରହଣ କର। ଆମର ଘରେ ଆଇଲେ କ'ଣ କରାଛି? ପ୍ରଭୁଙ୍କର ଦାସମାନଙ୍କୁ ହୃଦୟର ସହିତ ଗ୍ରହଣ କରିବାର ଅଛି। ଗ୍ରହଣ କର ଆଉ ଏଇ ପ୍ରକାର ବ୍ୟକ୍ତିମାନଙ୍କର କ'ଣ କର? ସମାଦର କର ବୋଲି। କାହିଁକି ଏମାନେ ଆମର ଜୀବନକୁ ସୁରକ୍ଷା କରିବା ପାଇଁ ଏକ ଅଭିଷିକ୍ତ ବ୍ୟକ୍ତିମାନେ, ଯାହାକି ସବୁ ସମୟରେ ଉତ୍ତମ ବାକ୍ୟ ସହିତ ସେମାନେ କ'ଣ କରନ୍ତି, ଆମମାନଙ୍କର ସମ୍ମୁଖକୁ ଆସିକିନା ଆମର ଜୀବନକୁ ସେମାନେ କ'ଣ କରନ୍ତି, ଯାହାକି ବାକ୍ୟ ଦ୍ୱାରା ଅନ୍ୟ ଖରାପ କାର୍ଯ୍ୟ କରିବା ଠାରୁ ଆମମାନଙ୍କୁ ଉଦ୍ଧାର କରି ସେମାନେ ରଖନ୍ତି। ତେବେ ଏ ପ୍ରକାର ବ୍ୟକ୍ତିମାନଙ୍କୁ ଆମେ କ'ଣ କରାଛି, ଆମେ ସମାଧାନ କରିବା ଅଛି। ସେମାନଙ୍କର ବଶୀଭୂତ ଆମେ ହେବା, ଯାହାକି ବାକ୍ୟ ଆମମାନଙ୍କୁ କହେ। ହାଲେଲୁୟା।
Hallelujah.
ପ୍ରେରିତ 20 ପର୍ବ, ପ୍ରେରିତ 20 ତାର 28।
ତୁମ୍ଭେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମ୍ଭମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ।
ଏଇ ପ୍ରଭୁଙ୍କର ଦାସମାନଙ୍କର ବିଷୟରେ ଅନିଷ୍ଟ କଥା କହିବା ପୂର୍ବରୁ ଆମେ କାହାକୁ କହୁଛୁ ସେଟା ଆମେ ଜାଣିବାର ଅଛି। ଆମେ କାହା ବିଷୟରେ କ'ଣ କଥା କହୁଛୁ, ଆମେ ସେଟାକୁ କ'ଣ କରିବାର ଅଛି, ଆମେ ଜାଣିବାର ଅଛି। ଯେ କି ଲେଖାଯାଉଛି, ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ଯାହାକି ସେ ଆମମାନଙ୍କୁ ନିଜର ଜୀବନ ଦେଇକିନା ସେ କ'ଣ ତାଙ୍କର ଜୀବନ ଦେଇ କ'ଣ କରିଛନ୍ତି, ଆମ ସମସ୍ତଙ୍କୁ ସେ କିଣିଛନ୍ତି। ଆଉ ସେଥିପାଇଁ ଆଜି ଆମେ ଏକ ମଣ୍ଡଳୀ ଭାବରେ ଏଠି କ'ଣ କରୁଛୁ, ବସିକିନା ଆମେ ପରମେଶ୍ୱରଙ୍କର ବାକ୍ୟ ଶୁଣୁଅଛୁ। ତାହାଙ୍କର ସେଇ ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମମାନଙ୍କର ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି। ଆଉ ଏହି ସମୟରେ ଆମମାନଙ୍କର ଅଧ୍ୟକ୍ଷ ଭାବରେ ଆମମାନଙ୍କର ମଣ୍ଡଳୀରେ କିଏ ଅଛନ୍ତି? ପାଳକ ଅଛନ୍ତି। ଆଉ ସେ ନିଯୁକ୍ତ ହୋଇଛନ୍ତି କ'ଣ କରିବା ପାଇଁ? ଯେ ପରମେଶ୍ୱରଙ୍କର ସତ୍ୟତାକୁ ଆମମାନଙ୍କର ସମ୍ମୁଖରେ ପରିବେଷଣ କରିବା ପାଇଁ କରିଅଛନ୍ତି।
ପ୍ରକାଶ କର।
ସେମାନଙ୍କ ବିଷୟରେ, କାହା ବିଷୟରେ? ସେମାନଙ୍କର ବିଷୟରେ ଯେତେବେଳେ ଆମେ ଅନିଷ୍ଟ କଥା ହେବା ସମୟରେ ଆମେ କ'ଣ କରିବାର ଅଛି, ଚିନ୍ତା କରିବାର ଅଛି ଯେ ଆମେ ପ୍ରଭୁଙ୍କର ଦାସଙ୍କ ସମୟରେ କଥା କହିବା ସମୟରେ ଆମେ ଚିନ୍ତା କରିବାର ଅଛି ଯେ ଆମେ କାହାର ବିଷୟରେ ଆମେ କଥା ହେଉଛୁ, ଆମେ କାହା ବିଷୟରେ କଥା ହେଉଛୁ, ଯେ ପ୍ରଭୁଙ୍କର ଅଭିଷିକ୍ତଙ୍କ ବିଷୟରେ। ଏ ପ୍ରକାର ଏକ ବ୍ୟକ୍ତିଙ୍କର ଯଦି ଆମେ ଅନିଷ୍ଟ ଚିନ୍ତା କରିବା, ଆଉ ସେ ମନୁଷ୍ୟ କେବେ ଭଲ ହେବ କି? ହେବନି। କାହିଁକି? ସେମାନେ ଅଭିଷିକ୍ତ ଲୋକମାନେ, ପ୍ରଭୁଙ୍କର ଆଶୀର୍ବାଦ ସେମାନଙ୍କର ଜୀବନରେ ଅଛି। ସେଥିପାଇଁ ସେମାନଙ୍କର ଅନିଷ୍ଟ ବିଷୟରେ ଆମେ କେବେ ମଧ୍ୟ କଥାବାର୍ତ୍ତା ହେବାକୁ ହେବନି। ଚିନ୍ତା କରିବାର ଅଛି ଯେ ଆମେ କାହା ସହିତ କଥା ହେଉଛୁ, କାହାର ବିଷୟରେ ଆମେ ସେଟା ଚିନ୍ତା କରୁଛୁ ବା କଥାବାର୍ତ୍ତା ହେଉଛୁ।
ବିଷୟରେ ଯେ ଆମେ ଯେ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି ସେମାନଙ୍କ ବିଷୟରେ ସାବଧାନ ହୋଇଥାଉ। ଆମେ ସାବଧାନ ହେବାର ଅଛି। ସେମାନଙ୍କର ବିଷୟରେ କଥା କହିବା ଆଗରୁ ଆମେ ସାବଧାନ ହେବାର ଅଛି ଯେ ମୁଁ କାହାର ବିଷୟରେ କହିବାକୁ ଯାଉଛି। ଆମେ ସେମାନଙ୍କୁ କେବେ ସାଧାରଣ ମଣିଷ ବୋଲି ଭାବିବାର ନାହିଁ। ସେମାନେ ସାଧାରଣ ମଣିଷ ନୁହନ୍ତି, ପ୍ରଭୁ ବାଛିଥିବା ଏକ ବ୍ୟକ୍ତି ସେମାନେ, ପ୍ରଭୁ ଅଭିଷିକ୍ତ କରିଥିବା ଏକ ବ୍ୟକ୍ତି ସେମାନେ। ସେମାନଙ୍କର ଜୀବନରେ ପରମେଶ୍ୱରଙ୍କର ବାକ୍ୟ ଅଛି। ସେଥିପାଇଁ ଆମେ କ'ଣ କରିବାର ଅଛି? ସେମାନଙ୍କୁ ମାନ୍ୟ କରିବାର ଅଛି, ସେମାନଙ୍କୁ ସମାଧାନ କରିବାର ଅଛି, ସେମାନଙ୍କୁ ପ୍ରେମ କରିବାର ଅଛି, ଆଉ ସେମାନଙ୍କର ବଶୀଭୂତ ମଧ୍ୟ ହେବାର ଅଛି। କାହିଁକି ସେମାନେ ଆମମାନଙ୍କର ପରିବାର ସୁରକ୍ଷା କରିବା ପାଇଁ, ଆମର ଜୀବନ ସୁରକ୍ଷା କରିବା ପାଇଁ ପରମେଶ୍ୱରଙ୍କର ବାକ୍ୟ ଦେଇ ଆମମାନଙ୍କୁ କ'ଣ କରୁଛନ୍ତି? ଏକ ଉତ୍ତମ ପଥରେ ଆମମାନଙ୍କୁ ଯିବା ନିମନ୍ତେ ସେମାନେ ସାହାଯ୍ୟ କରୁଛନ୍ତି। ରାତି ନାହିଁ ଦିନ ନାହିଁ ସେମାନେ ଆମମାନଙ୍କର ପାଇଁ କ'ଣ କରୁଛନ୍ତି? ସେମାନେ ବସୁଛନ୍ତି, ବାକ୍ୟ ତିଆରି କରିକିନା ସେମାନେ ସବୁଦିନ କ'ଣ କରୁଛନ୍ତି? ଆମମାନଙ୍କର ସମ୍ମୁଖରେ ସେ ବାକ୍ୟ ଦେଉଛନ୍ତି। ଯିହିଜିକଲ 3 ପଢ଼। ଯିହିଜିକଲ
3.
3:17।
ହେ ମନୁଷ୍ୟ ସନ୍ତାନ, ଆମ୍ଭେ ଇସ୍ରାଏଲ ବଂଶ ପ୍ରତି ତୁମ୍ଭକୁ ପ୍ରହରୀ କରି ନିଯୁକ୍ତ କରିଅଛୁ। ଏହେତୁ ଆମ୍ଭ ମୁଖର କଥା ଶୁଣ ଓ ଆମ୍ଭ ନାମରେ ସେମାନଙ୍କୁ ଚେତନା ଦିଅ।
ହାଲେଲୁୟା।
Hallelujah.
ଆମମାନଙ୍କୁ ଚେତନା ଦେବା ନିମନ୍ତେ ଆମମାନଙ୍କର ମଣ୍ଡଳୀରେ କିଏ ଅଛନ୍ତି? ପାଳକ ଅଛନ୍ତି। ସେ ଆମମାନଙ୍କର ଜଗୁଆଳି, ଆମମାନଙ୍କର ଆତ୍ମାଙ୍କର ଜଗୁଆଳି ହେଉଛନ୍ତି ସେ। ଆଉ ସେ ବାକ୍ୟ ଦେଇ କ'ଣ କରୁଛନ୍ତି? ଆମର ଆତ୍ମାକୁ ସେ ଏକ ଉତ୍ତମ ସ୍ଥାନକୁ ଯିବା ପାଇଁ ସେ କ'ଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି। ହେ ମନୁଷ୍ୟ ସନ୍ତାନ, ଆମେ ଇସ୍ରାଏଲ ବଂଶ ପ୍ରତି ତୁମକୁ ପ୍ରହରୀ କରି ନିଯୁକ୍ତ କରିଅଛୁ। ଏହେତୁ ଆମ ମୁଖର କଥା ଶୁଣ ଓ ଆମ ନାମରେ ସେମାନଙ୍କୁ ଚେତନା ଦିଅ। ଆଉ ଏ ସମୟରେ କାହା ନାମ ନେଇ ଆମମାନଙ୍କୁ ଚେତନା ଦେଉଛନ୍ତି? ଯେ ପରମେଶ୍ୱରଙ୍କର ନାମ ନେଇ ସେ ଆମମାନଙ୍କୁ ଚେତନା ଦେଉଛନ୍ତି ଯେ ତାଙ୍କର ବାକ୍ୟ ଆମମାନଙ୍କର ସମ୍ମୁଖରେ ପ୍ରଭୁଙ୍କର ଦାସ କହୁଛନ୍ତି। ଆଉ ଅନ୍ୟ କଥା କେବେ କହୁଛନ୍ତି କି? ନାହିଁ। ସେ ବାଇବେଲର ବିଷୟ, ବାଇବେଲର ସତ୍ୟତାକୁ ଆମକୁ କ'ଣ କରୁଛନ୍ତି ଯେ ଏସବୁ ମାନିଲେ ତୁମେ କ'ଣ ହେବ? ତୁମର ଜୀବନ ଭଲ ହେବ, ତୁମର ପରିବାର ଭଲ ଥିବ, ଆଉ ତୁମେ ଗୋଟେ ଉତ୍ତମ ବ୍ୟକ୍ତି ହେବ। ଏ ପ୍ରକାର ଭାବରେ ସେ କ'ଣ କରୁଛନ୍ତି ଯେ ବାକ୍ୟ ଦେଇ ଆମମାନଙ୍କର ଜୀବନକୁ ସେ ଏକ ଉତ୍ତମ ସ୍ଥାନକୁ ଯିବା ପାଇଁ ସେ ସାହାଯ୍ୟ କରୁଛନ୍ତି। ସେ ହେଉଛନ୍ତି ଆମର ପ୍ରହରୀ, ଯାହାକି ଆମର ସୁରକ୍ଷା କରିବା ପାଇଁ ସେ କ'ଣ ହେଇଛନ୍ତି? ନିଯୁକ୍ତ ହେଇଛନ୍ତି। ଆଉ ସେ ବାକ୍ୟ ନେଇକରି ସେ କ'ଣ କରୁଛନ୍ତି? ଆମମାନଙ୍କ ସମ୍ମୁଖକୁ ଆସୁଛନ୍ତି। ପ୍ରଭୁ ଆସନ୍ତୁ ଏ ଛୋଟ ବାକ୍ୟ ଆମ ସମସ୍ତଙ୍କୁ।